ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି କମ୍ ତେଲ ମସଲାରେ ଚିକେନ ବିରିୟାନୀ। ତା ପାଇଁ ଆବଶ୍ୟକ ସାମଗ୍ରୀ ନେଇଛି ଚାଉଳ, ବିରିୟାନୀ ଚାଉଳ ଏବଂ ବଡ଼ ବଡ଼ ପିସ୍ କଟା ହେଇଥିବା ଚିକେନ। ଚିକେନ ବିରିୟାନୀ ପ୍ରସ୍ତୁତ କରିବା ପାଇଁ ହେଲେ ପ୍ରଥମେ 20ରୁ 25 ମିନିଟ୍ ଚାଉଳକୁ ବତୁରେଇ ରଖିଦେଉଛି। ଏବଂ ଚିକେନକୁ ମ୍ୟାରିନେଟ୍ ବର୍ତ୍ତମାନ କରିନେବି। ଆବଶ୍ୟକ ଅନୁସାରେ ଲୁଣ ଦେଉଛି। ହଳଦୀ, ସୋରିଷ ତେଲ 2 ସ୍ପୁନ୍ ଦେଉଛି। ଦହି ବି 2 ସ୍ପୁନ୍ ଦେଉଛି। ତାକୁ 30 ମିନିଟ୍ ପାଇଁ ମ୍ୟାରିନେଟ୍ କରିଦେବି। ଏମିତି ଭଲକି ଗୋଳେଇ 30 ମିନିଟ୍ ପାଇଁ ରଖିଦେବି। ଏବେ ମୁଁ ଆଳୁ ପିଆଜକୁ ଭାଜି ନେବି। ତେଲ ଟିକେ ଦେଉଛି, 3 ସ୍ପୁନ୍ ଦେଉଛି। ସୋରିଷ ତେଲ ଗରମ ହେଇଗଲାଣି। ଆଳୁ 3ଟି କାଟି ନେଇଛି ଏମିତି ସାଇଜରେ, ବଡ଼ ବଡ଼ ସାଇଜ୍। ଲୁଣ ଦେଉଛି। ହଳଦୀ ଅଳ୍ପ, ଆଳୁ ଭାଜୁ ଭାଜୁ ମୁଁ ଅଲଗା ମସଲା ସବୁ ରେଡ଼ି କରିଦେବି। ଆଳୁ ବ୍ରାଉନ୍ କଲର୍ ହେଇଗଲାଣି, ସିଝି ବି ଗଲାଣି। ବର୍ତ୍ତମାନ ତାକୁ ବାହାର କରିଦେବି। ବର୍ତ୍ତମାନ ପିଆଜ ଭାଜି ନେବି। 2ଟା ପିଆଜ କାଟିକି ରଖିଛି। ଆଉ ଟିକେ ତେଲ ଦେଇଦେବି। ପିଆଜ ଭାଜୁ ଭାଜୁ ମୁଁ ମସଲା ପ୍ରସ୍ତୁତ କରିଦେବି। ମସଲାରେ ମୁଁ ନେଇଛି ପ୍ରଥମେ ପିଆଜ 3ଟି କାଟିକି ରଖିଛି, ରସୁଣ, ଅଦା, କଞ୍ଚା ଲଙ୍କା, ଲବଙ୍ଗ, ଗୁଜୁରାତି, ଗୋଲମରିଚ, ହଳଦୀ ଗୁଣ୍ଡ, ତେଜପତ୍ର, ଧନିଆ ପାଉଡ଼ର, ଲୁଣ, ସୋରିଷ ତେଲ, ଲଙ୍କା ଗୁଣ୍ଡ, ଚିକେନ ମସଲା, ବିରିୟାନୀ ମସଲା ଏବଂ ଏ କଲର୍ ନେଇଛି। ଅଦା ରସୁଣକୁ ପେଷ୍ଟ ବନେଇଦେବି ବର୍ତ୍ତମାନ। ଅଦା ରସୁଣ ପେଷ୍ଟ କରିବା ସମୟରେ ଜିରା ବି ଆଡ଼୍ କରୁଛି ମୁଁ 1 ସ୍ପୁନ୍, ଡାଳଚିନି, ଛୋଟ ଛୋଟ କରିଦେଉଛି। ପିଆଜ ଭାଜି ହେଇସାରିଲାଣି, ବର୍ତ୍ତମାନ ବାହାର କରିଦେବି। ଏବେ ମସଲା ପ୍ରସ୍ତୁତ କରିବି ମୁଁ। ପ୍ରଥମେ ତେଲକୁ ଦେଉଛି, ସୋରିଷ ତେଲ। ତେଲ ଗରମ ହେଇସାରିଲାଣି। ବର୍ତ୍ତମାନ ମୁଁ ପ୍ରଥମେ ଦେଉଛି ତେଜପତ୍ର, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଡାଳଚିନି, ଜିରା, ପିଆଜ। ପିଆଜ ଶୀଘ୍ର ହେବା ପାଇଁ ଲୁଣ ଦେଉଛି। ପିଆଜ ହେଇସାରିଲାଣି। ବର୍ତ୍ତମାନ ମୁଁ ଅଦା ରସୁଣ ପେଷ୍ଟ ଦେବି। 1 କେଜି ଚିକେନ ପାଇଁ ମୁଁ ମସଲା ପ୍ରସ୍ତୁତ କରୁଛି। ଭାତ ପାଇଁ ପାଣି ବସେଇ ଦେଇଛି। ବର୍ତ୍ତମାନ ସେଇ ପାଣିରେ ମୁଁ ଆଡ଼୍ କରୁଛି କାଢ଼ି ମସଲା, ତେଜପତ୍ର, ଜିରା, ଲୁଣ। ଲୁଣ 2 ସ୍ପୁନ୍ ଦେଉଛି। ମୋର ଚାଉଳ ଅଛି 500 ଗ୍ରାମ। ରିଫାଇନ୍ ତେଲ। ତେଲଟା ଦେଲେ ଭାତ ସବୁ ଗୋଟା ଗୋଟା ରୁହେ। ତେଲ ଜାଗାରେ ବି ଆପଣମାନେ ଲେମ୍ବୁ ଆଡ଼୍ କରିପାରିବେ। ଅଦା ରସୁଣ ପେଷ୍ଟ ବର୍ତ୍ତମାନ ହେଇସାରିଲାଣି। ମୁଁ ଏଥିରେ ଶୁଖିଲା ମସଲାକୁ ଆଡ଼୍ କରୁଛି। ଧନିଆ ପାଉଡ଼ର, ଶୁଖିଲା ଲଙ୍କାଗୁଣ୍ଡ, ହଳଦୀ ହାଫ୍ ସ୍ପୁନ୍, ଚିକେନ ମସଲା ଆବଶ୍ୟକ ଅନୁସାରେ, ମସଲା ହେଇସାରିଲାଣି। ଏଥିରେ ମୁଁ ପାଣିକୁ ଟିକେ ଦେଇଦେଉଛି, ମସଲା ଭଲକି ମିଶେଇଯିବ। ମସଲା ପ୍ରସ୍ତୁତ ହେଇସାରିଲା ପରେ ମୁଁ ଚିକେନ ଦେଇସାରିଛି। 15ରୁ 20 ମିନିଟ୍ ପର୍ଯ୍ୟନ୍ତ ୟାକୁ ଘୋଡ଼ଣା ଘୋଡ଼େଇ ରଖିଦେବି। କାରଣ ଚାଉଳ ଦେବା ପାଇଁ ପାଣି ମୋର ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲାଣି। ମୁଁ ଏସବୁ ବାହାର କରିଦେଉଛି। ଆପଣମାନେ ଚାହିଁଲେ ରଖିପାରିବେ। ମୁଁ ଚାଉଳକୁ ଦେଉଛି ବର୍ତ୍ତମାନ। ଚାଉଳ 10 ମିନିଟ୍ ଭିତରେ ହେଇଯିବ। ତାକୁ 70% କରିବା, ପୁରା ନରମ କରାଯିବ ନାହିଁ। ଦେଖନ୍ତୁ, ଭାତ ମୋର ହେଇସାରିଛି। ଏମିତି ଟାଣ ଟାଣ ରହିବ। ଛାଣିଦେବି ଭାତକୁ ମୁଁ।
ବର୍ତ୍ତମାନ ଚିକେନ୍ ସିଝିଗଲାଣି। ମୁଁ ବିରିୟାନୀ ମସଲାକୁ ଆଡ଼୍ କରୁଛି ଆବଶ୍ୟକ ଅନୁସାରେ ଏବଂ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ରଖିଦେବି ଘୋଡ଼ଣୀ ଘୋଡ଼େଇ। ମୁଁ ବର୍ତ୍ତମାନ ଚିକେନକୁ ବାହାର କରିଦେଇଛି କଢ଼େଇକୁ ମୋର ଏବଂ ଗୋଟେ ପରେ ଗୋଟେ ସଜେଇ ବର୍ତ୍ତମାନ ଏମିତି ଝୋଳ ଝୋଳ ଟିକେ ଦେବେ, ହେଲେ ତଳେ ପଡ଼ିବ ନାହିଁ। ରାଇସ୍ ଦେଉଛି, ଆଳୁ ଦେଉଛି, ପିଆଜ ଭଜା ବି ଦେଉଛି। ଭଲ ସ୍ମେଲ୍ ପାଇଁ ଗୁଆ ଘିଅ ମୁଁ ଦେଉଛି ଟିକେ। ଅଳ୍ପ ଦେଇଛି, ଆପଣ ଚାହିଁଲେ ବେଶୀ ଦେଇପାରିବେ। କଲର୍, 10ରୁ 12 ମିନିଟ୍ ପର୍ଯ୍ୟନ୍ତ ମୁଁ ବର୍ତ୍ତମାନ ଏହାକୁ ବସେଇଦେବି, ଗ୍ୟାସ୍ରେ ବସେଇବି। ବିରିୟାନୀ ହେଇସାରିଲାଣି, ମୁଁ ବର୍ତ୍ତମାନ ବାହାର କରିଦେବି ପ୍ଲେଟ୍କୁ। ଆପଣମାନେ ଏତେ ପର୍ଯ୍ୟନ୍ତ ଯଦି ମୋ ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଅଲ୍ କରିଦେବେ। ପୁଣି ନେକ୍ସଟ ଟାଇମ୍ ଯେତେବେଳେ ମୁଁ ଭିଡ଼ିଓ ବନେଇବି, ତ ଆପଣଙ୍କ ପାଖରେ ଆଗେ ଯାଇ ପହଞ୍ଚିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ପ୍ଲେଟ୍କୁ ବାହାର କରିସାରିଛି। ଦେଖନ୍ତୁ, ଭାତ ସବୁ ଗୋଟା ଗୋଟା ଅଛି, ଚିକେନ୍ ପିସ୍ ବି ହେଇସାରିଛି ଭଲ କି। ଆପଣମାନେ ବି ଏମିତି ପ୍ରସ୍ତୁତ କରନ୍ତୁ।